ବିରିୟାନୀ ଲୁଣିଆ ହେଲା ବୋଲି ସ୍ତ୍ରୀକୁ ପିଟି ପିଟି ମାରିଦେଲା ସ୍ୱାମୀ। ଆଜିକାଲି ଟିକେ ଟିକେ କଥାକୁ ନେଇ ଦାମ୍ପତ୍ୟ ଜୀବନରେ ବିବାଦ ସୃଷ୍ଟି ହେବା ସାମାନ୍ୟ କଥା ହୋଇଗଲାଣି। ଆଉ ସେ ବିବାଦ ଯଦି ଦି ପାଦ ଆଗକୁ ବଢ଼ିଲା, ତାହେଲେ ସ୍ଥିତି ସାଂଘାତିକ। ଖାଇବାକୁ ନେଇ ପାଟିତୁଣ୍ଡ ଆଉ ସେଥିରୁ ହତ୍ୟା। ଏଭଳି ଘଟଣା ଘଟିଛି ମୁମ୍ବାଇର ବେଙ୍ଗନବାଡ଼ି ଅଞ୍ଚଳରେ। ମୁମ୍ବାଇର ନାଜିଆ ପରବିନ ଓ ମଞ୍ଜର ଇମରାନ ହୁସେନ 2023ରେ ପ୍ରେମ ବିବାହ କରିଥିଲେ। ବର୍ଷେ ଦୁହେଁ ଖୁସିରେ ଚାଲିଲେ, କିନ୍ତୁ ବର୍ଷକ ପରେ କାହିଁକି କେଜାଣି ସବୁ ବଦଳିଗଲା। ଇମାମ ହୁସେନ ବଦଳିଗଲେ। ଘରେ ଟିକେ ଟିକେ କଥାରେ ରାଗି ଯାଉଥିଲେ, ନାଜିଆଙ୍କୁ ମାରପିଟ କରୁଥିଲା। ପ୍ରତିଥର ଘର ଲୋକ ବୁଝାବୁଝି କରିବା ପରେ ସେ ଶାନ୍ତ ହେଉଥିଲା, ପୁଣି ଯାହାକୁ ସେଇ ଅବସ୍ଥା। ନାଜିଆଙ୍କ ଘର ଲୋକଙ୍କ କହିବା କଥା, ଇମାମ ହୁସେନ ନିଶାସକ୍ତ ଅବସ୍ଥାରେ ଘରକୁ ଆସୁଥିଲା ଏବଂ ନାଜିଆକୁ ମାରପିଟ କରୁଥିଲା। ଥରେ ବିନା କାରଣରେ ନାଜିଆକୁ ମାରି ତାଙ୍କ ଦାନ୍ତ ଭାଙ୍ଗିଥିଲା, କିନ୍ତୁ ନାଜିଆ ସବୁ ସହି ରହିଯାଉଥିଲେ। କିନ୍ତୁ ଡିସେମ୍ବର 20 ତାରିଖ ଯେବେ ସବୁ ନିର୍ଯାତନା ସୀମା ପାର କରିଗଲା, ନାଜିଆ ସେଦିନ ରାତିରେ ବିରିୟାନୀ କରିଥିଲେ। ଇମାମ ଆସି ଖାଇବାକୁ ବସିଲା, ହେଲେ ବିରିୟାନୀ ଟିକେ ଲୁଣିଆ ହୋଇଯାଇଥିଲା ବୋଲି ଖାଇବା ଫୋପାଡ଼ି ଦେବା ସହ ରାଗିଯାଇ ନାଜିଆଙ୍କୁ ମାରିଥିଲା। ନାଜିଆଙ୍କ ମୁଣ୍ଡକୁ ନେଇ କାନ୍ଥରେ ପିଟି ଦେବାରୁ ଅତ୍ୟଧିକ ରକ୍ତସ୍ରାବ ହୋଇ ସେଇଠାରେ ହିଁ ନାଜିଆଙ୍କ ଜୀବନ ଚାଲିଗଲା। ଏହି ଘଟଣାରେ ନାଜିଆଙ୍କ ପରିବାର ଲୋକେ ପୋଲିସରେ ଜଣାଇବା ପରେ ଇମାମ ଖସି ପଳାଇବାକୁ ଚେଷ୍ଟା କରୁଥିବା ବେଳେ ତାକୁ ପୋଲିସ ମାଡ଼ି ବସିଥିଲା। ଏବେ ଘଟଣାର ଯାଞ୍ଚ ଚାଲିଛି। ଆଗରୁ ବି ଏମିତି ଖବର ଶୁଣିଥିବେ। ଝାଡ଼ଖଣ୍ଡରେ ଘଟିଥିବା ଭଳି ଏକ ଘଟଣା, ସ୍ତ୍ରୀ ମାଛ ତରକାରୀ ରାନ୍ଧିଲାନି ବୋଲି ରାଗରେ ସ୍ତ୍ରୀକୁ ମାରିଦେଲା ଶୈତାନ ସ୍ୱାମୀ। ଏହି ଘଟଣା ଗିରିଡିହ ଜିଲ୍ଲାର ବିର୍ନି ବ୍ଲକର ବଲଗରେ ଘଟିଥିଲା। ପରେ ବାପା ପରିବାର ଲୋକଙ୍କ ସହ ମିଶି ମାକୁ ହତ୍ୟା କରିଛନ୍ତି ବୋଲି ପୋଲିସରେ ବୟାନ ଦେଇଥିଲେ ମହିଳାଙ୍କ ନାବାଳକ ପୁଅ। ବିଳମ୍ବିତ ରାତିରେ ମାଛ ତରକାରୀକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ପାଟିତୁଣ୍ଡ ହୋଇଥିଲା। ସକାଳୁ ଘରୁ ସ୍ତ୍ରୀର ଝୁଲନ୍ତା ମୃତଦେହ ମିଳିଥିଲା। ହେଲେ ପୁଅ କହିଥିଲା, ନିଜେ ତା ବାପା ତାଙ୍କ ମାକୁ ମାରିଦେଇ ଟାଙ୍ଗିଦେବା ପରେ ନିଜେ ଚିତ୍କାର କରିଥିଲେ ଏବଂ କାନ୍ଦି କାନ୍ଦି କହୁଥିଲେ, ରିଙ୍କି ମରିଗଲା। ଏହି ବୟାନକୁ ଆଧାର କରି ପୋଲିସ ଅଭିଯୁକ୍ତ ସ୍ୱାମୀକୁ ଗିରଫ ମଧ୍ୟ କରିଥିଲା। Bureau report, Kanak digital.